Hello friends, good morning. Welcome to back my channel Odia blog by Khushi Mom. Friends, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ରୋଷେଇ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ପୋଇ ଆଉ କଖାରୁର ତରକାରୀ କରିବି, ଆଉ ଯେଉଁ ବାଡ଼ି ଶାଗ ଯେଉଁ କଖାରୁ ଡ଼ଙ୍କ ରାଇ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ମାନେ କରିପାରିଲେ ବହୁତ ବଢ଼ିଆ। ଏ ଶାଗ ତ ମାନେ ଘରେ ଘରେ ପରିଚିତ, ସମସ୍ତେ ବନାନ୍ତି ଆଉ ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି। ଆଉ ଏ ଫ୍ରେଶ୍ ପୋଇ ଦେଖିକି ମୋତେ ବହୁତ ଇଚ୍ଛା ହେଲା ମୁଁ ବନେଇବି। ସମସ୍ତଙ୍କର କରିବାର ତରିକା ବି ଅଲଗା ଅଲଗା, ଶୈଳୀ ଅଲଗା ଅଲଗା। ସମସ୍ତେ କିଏ କେଉଁ ପ୍ରକାର କେଉଁ ଘରେ କେମିତି ବନାନ୍ତି ଆଉ ସେମିତି କରନ୍ତି, ଖାଆନ୍ତି। ଆଉ ମୁଁ ପୁରା ସାଧା ସିଧା, ମାନେ ମୁଁ ଯେଉଁ ପ୍ରୋସେସ୍ରେ ବନେଇବି ଆପଣଙ୍କ ସହିତ ସେୟାର କରିବି। ମୁଁ ପୁରା ସିମ୍ପଲ୍ର ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ମୁଁ ଏ ଯେଉଁ କଷିବାଲା ଅଗବାଲା ପୋଇ ଦେଖିଲେ ମୋତେ ଭାରି ଖୁସି ଲାଗେ। ଛୁଇଁ ଆଳୁ ସୋରିଷ ଭଜା କରିଦେଲି ମୁଁ। ସବୁ ପ୍ରକାର ପରିବା ପକେଇ ଡାଲମା ବନେଇ ଦେଇଛି। ଏବେ ମୁଁ ସବୁ ଧଣିଆ ପାଉଡ଼ର ବନେଇଲି, ଜିରା ପାଉଡ଼ର, ତାକୁ ମାନେ ଘରେ ସବୁ ବନେଇଲି, କାହିଁକିନା କିଣାଟା ମୋତେ ଏତେ ଭଲ ଲାଗୁନି ବୋଲି। ସେଥିପାଇଁ ହାଲକା ଉଷୁମ କରିକି ଏଇଟା ଧଣିଆ ପାଉଡ଼ର, ଏଇଟା ଜିରା ପାଉଡ଼ର ସବୁ ମୁଁ ହାଲକା ଗରମ କରିକି ଉଷୁମ କରିକି ତାକୁ ମୁଁ ଗ୍ରାଇଣ୍ଡ କରିନେଲି। କିଏ ରେ? Good morning, good morning. ମୋ ଧନର ଆଜି ଛୁଟି ବୋଲି ସେ ପୁରା କ'ଣ ସେଟା କ'ଣ କି ଷ୍ଟିକ୍, ପରୀର ଷ୍ଟିକ୍ ଧରିକି ବୁଲୁଛି। ଆଉ ଏପଟେ ମୁଁ ରସୁଣ ଚୋପା ସବୁ ଛଡ଼ଉଛି, ରସୁଣ ଅଦା ତାକୁ ବାଟିବି, କାଙ୍କଡ଼କୁ ମୁଁ ଭାଜିବି ଯେଉଁ ପତଳା କରିକି। ଏପଟେ ମୁଁ ଆଜି କଖାରୁ ଡ଼ଙ୍କ, କଖାରୁ ପତ୍ର ଯେଉଁ ଅଗ ଆଣିଥିଲି, ମାନେ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି, ତାକୁ ମୁଁ କଖାରୁ ଡ଼ଙ୍କ, ବାଡ଼ି କଖାରୁ ଡ଼ଙ୍କ ତରକାରୀ ଆଜି କରିବି, ମାନେ ଶାଗ ବେଶୀ ବନେଇବି। ତାକୁ କାଟିକି ରଖିଛି, ଏଇଟା ଗୋଟେ ରହିଯାଇଛି, ତାକୁ କାଟିଦେବି। ଆଉ ପୋଇ କଖାରୁ ତରକାରୀ କରିବି ଆଜି ମୁଁ। ଆଜି ପୋଇ କଖାରୁ ତରକାରୀ କରିବି, ଆଉ ସେଥିପାଇଁ ମସଲା ଟିକେ ବାଟୁଛି। ତେଲ ଗରମ ହେଇଗଲାଣି, ସୋରିଷ ପକେଇ ଦେଉଛି। ଶାଗକୁ କାଟି ନେଇଛି, କଖାରୁ ଶାଗ, ତା ଦେହରେ ଅଳ୍ପ କଖାରୁ ଆଉ ଆଳୁ ଦେଇକି ମୁଁ କାଟି ନେଇଛି। ଏବେ ମୁଁ ତାକୁ ସନ୍ତୁଳି ଦେବି। ହଳଦୀ ପାଉଡ଼ର ଆଉ ଲୁଣ। ଟମାଟୋକୁ ମୁଁ ତା ମୁଣ୍ଡି କାଟି ନେଇଛି ଧୋଇକି, ଆଉ ତାକୁ ଦେଇକି ମୁଁ ସିଝେଇ ନେଉଛି ତାକୁ। ମୁଁ ଏବେ ବେସର ବାଟି ନେବି। ମୁଁ ସୋରିଷ ଦେଇ ଦେଇଛି, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ, ହଳଦୀ ପାଉଡ଼ର। ହଳଦୀ ଦେଇଦେଲେ ତାର ଯେଉଁ ରାଇଆ ଯେଉଁ ସ୍ମେଲଟା ସେଟା ହୁଏନି। ପାଣି ତାକୁ ବାଟି ନେବି। ଟିକେ ସିଝି ଆସିଛି। ଯେଉଁ ମୁଁ ବେସର ବାଟିକି ରଖିଥିଲି, ମୁଁ ସର୍ବପ୍ରଥମେ ପାଣି ମିଶେଇକି ତାକୁ ରଖିଦିଏ, କାହିଁକିନା ଏ ଯେଉଁ ମୁଁ ଚୋପାଟା କେବେ ଦିଏନି, ସେଇଟା ଗ୍ୟାସ୍ କରାଏ ବୋଲି ସେଥିପାଇଁ ପାଣି ଦେଇକି ସବୁବେଳେ ଦେଇ ଦେଇଥାଏ। ଦେଖନ୍ତୁ ତଳେ କେତେ ସୁନ୍ଦର, କେତେ ବଢ଼ିଆ ଚୋପା ରହିଗଲା। ସୋରିଷ ଚୋପାଟା ଆମକୁ ବହୁତ ଗ୍ୟାସ୍ କରେଇଥାଏ। ଏଇଟା ବି ହେଇଯାଇଛି, ମୁଁ ତାକୁ ଏମିତି ଟିକେ ଦାବି ଦେଉଛି। ଇଏ ପଖାଳ ଭାତ ହଉ କି ଗରମ ଭାତ ହଉ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ କଖାରୁ ଶାଗଟା। ମେନ୍ କରି ଯେଉଁ ତା ଅଗ ଶାଗଟା, ତା ଦେହରେ ବେଶୀ ଟାଣ ହେଇନଥିବ, ତାକୁ ଏମିତି କାଟିକି କଲେ ବହୁତ ଭଲ ଲାଗେ। ସୋରିଷ ବେସର ସହିତ ମୁଁ ନା ଅଧିକ ଟିକେ ପାଣି ଦେଇ ଦେଇଥିଲି, କାହିଁକି ନା କଖାରୁ ଶାଗଟା ବହୁତ ଟାଣ ଥାଏ ନା ସବୁ ଶାଗ ଠାରୁ, ସେଥିପାଇଁ ସେ ଟିକେ ସିଝିବା ପାଇଁ ଟିକେ ଭଲସେ ସିଝିଗଲେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଦେଇଛି। ସେ ଏବେ ବଢ଼ିଆ ସେ ତା ଦେହରେ ବେସର ସହିତ ସିଝିଲେ ତା ଟେଷ୍ଟଟା ଭଲ ଆସେ। ଏଟାକୁ ମୁଁ ବଢ଼ିଆ ସେ ସିଝେଇ ଦେଇଛି, କାହିଁକିନା କଖାରୁ ସହିତ ଆଉ ଆଳୁ ଯେଉଁ କଖାରୁର ପତ୍ର ମିଶିଗଲେ ତାର ଟେଷ୍ଟଟା ଅଲଗା ଆସେ। ମୋର ବଢ଼ିଆ ସେ ହେଇଗଲାଣି। ଆଉ ଖାଲି ଟିକେ ମୁଁ ଭାଜିକି ରଖିଛି ବଡ଼ି, ତା ଉପରେ ଦେଇଦେବି ଆଉ ବନିଗଲା ମୋର କଖାରୁ ଡ଼ଙ୍କ ରାଇ। ଆଉ ଜଣେ ଆସି ଖଟର ଖଟର କରୁଛୁ।
ମୋ ଚଗିଲି ଝିଅଟା, ମୋ ଚଗିଲି ବେବିଟା ନାଇଁ। ଇଏ କ'ଣ ଆଡ଼େ ଆଣିଛନ୍ତି, ଶାଗ ଆଣିଛନ୍ତି। ବାପରେ, ପରିବା! ମୁଁ ଆଉ ଆକୁ ଏବେ ଆଉ ରଖିପାରିବିନି, ଏବେ ପରେ ରଖିବି। ଓ, ବଢ଼ିଆ ଶାଗ ଆଣି, କୋବି, କଲିଫ୍ଲାୱାର। ହଉ, ଏବେ ମୁଁ ତରକାରୀଟା ବନେଇବି, ତାପରେ ଯାଇକି ଯାହା ରଖିବି। ଏ ପୋଇଟାକୁ ମୁଁ ଏବେ କାଟିବି। କଖାରୁକୁ କାଟି ଦେଇଛି, କାଙ୍କଡ଼ ବି ତାକୁ କରିବି। ବହୁତ କାମ ରହିଲାଣି। ପରିବାଟା ସାଇଡ଼୍ କରିଦେଉଛି, ପଛରେ ରଖିବି। ମୁଁ କାଙ୍କଡ଼କୁ ହଳଦୀ, ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, କରି ପାଉଡ଼ର ଆଉ ବେସନ, ଚାଟ୍ ମସଲା ଦେଇକି ମୁଁ ତାକୁ ପୁରା ଗୋଳେଇ ନେଇଛି। ଏବେ ଭାଜି ନେବି। ତେଲ ମୁଁ ପତ୍ର ଅଲଗା ପକେଇବି। ଏଟା ଟିକେ ସିଝି ଆସିଲେ ପତ୍ର ପକେଇବି। ହଳଦୀ ଆଉ ଲୁଣ। ଇଏ ଟିକେ ଦର ସିଝା ହେଇଗଲେ ପୋଇ ପତ୍ର ପକେଇବି। ପତ୍ର, କଅଁଳି ପତ୍ର ଅଛି, ମୁଁ ତାକୁ ଏବେ କାଟି ନେବି। ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଏବେ ମୁଁ ତାକୁ ପକେଇଦେବି। ଇଏ ଟିକେ ଦର ସିଝା ହେଇଗଲାଣି, ମୁଁ ଏ ପତ୍ରଟାକୁ ବି ପକେଇକି ତାକୁ ଟିକେ ସନ୍ତୁଳି ଦେଉଛି। ଆ ଦେହରେ ଜହ୍ନି ଆଉ ସାରୁ ଦେଇକି ପକେଇକି କଲେ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଖାଲି କଖାରୁ ଆଳୁ ଦେଇକି ବନଉଛି। ମସଲା କଷିକି କରିବି, ସେଥିପାଇଁ ବେଶୀ ତାକୁ ସିଝେଇବିନି। ମସଲା ସହିତ ବି ଟିକେ କଷି ହେବ। ସୋରିଷ, ଅଳ୍ପ ଜିରା, ଶୁଖା ଲଙ୍କା 2ଟା, ହେଙ୍ଗୁ ଅଳ୍ପ, ପିଆଜ। ମୁଁ ତାକୁ ବେଶୀ ଭାଜିବିନି, ଅଳ୍ପ, ତଥାପି ଟିକେ ଅଳ୍ପ ଭାଜି ହେଇଗଲାଣି। ତାପରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ଅଳ୍ପ ଦେଲି, କାହିଁକିନା ମୁଁ ତା ଦେହରେ ସିଝେଇଲା ବେଳେ ଦେଇଥିଲି। ଆଉ ଲଙ୍କା ପାଉଡ଼ର ଅଳ୍ପ, ଟମାଟୋ। ତାର କଞ୍ଚା ଅଂଶ ଯିବା ପାଇଁ ଟମାଟର ଟିକେ ଲୁଣ ଦେଇଦେଲେ ଜଲ୍ଦି ହେଇଯାଏ। ଟମାଟୋ ପିଆଜ ମୋର ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏ ମସଲାରେ ରଖିଛି ଜିରା, ଧନିଆ ଆଉ ସୋରିଷ ଅଧା ଅଧା ଚାମଚ, 2 କୋଲା ରସୁଣ ଆଉ ଅଳ୍ପ 1 ଇଞ୍ଚର ଅଦା। ତାକୁ ମୁଁ ବଢ଼ିଆ ସେ ପେଷ୍ଟ କରିନେଇଛି ଆଉ ତାକୁ ମୁଁ ଏବେ ଦେଇଦେଉଛି। ହେଇଗଲା ପରେ, ଟିକେ ହେଇ ଆସିଲା ପରେ ଟିକେ ଗରମ ମସଲା ଦେଇଦେବି, ଆଉ କିଛି ଦେବା ଦରକାର ନାହିଁ ମସଲା। ଟିକେ ଭଲସେ ହେବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ନେଉଛି। ମସଲା ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା ଦେଇଦେଉଛି, ଅଳ୍ପ, ଅଧା ଚାମଚ। ମସଲାଟା ମୋର ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ଯେଉଁ ସନ୍ତୁଳିକି ରଖିଥିଲି ପକେଇ ଦେଉଛି, ତା ସହିତ ବି ଟିକେ କଷି ନେବି। ଫ୍ରେଣ୍ଡସ୍, ଏଇ ଉପାୟରେ କରିବେ, ମୋ ଜାଣିବାରେ, ମୁଁ ଯେତିକି ଜାଣିଛି, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି, ଆପଣ ତ ମାନେ ବନଉଥିବେ, କିନ୍ତୁ ଏଇ ଶୈଳୀରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟ ଆସିବ। ଏବେ ଆଉ ଟିକେ ହେବା ପାଇଁ 2 ମିନିଟ୍ ମୁଁ ତାକୁ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ମୋର ବଢ଼ିଆ ସେ ହେଇଗଲା କଖାରୁ ଆଉ ପୋଇ କଖାରୁ ତରକାରୀ। ତରକାରୀ ତ ରେଡ଼ି ହେଇଗଲା ପୋଇ କଖାରୁ। ତାର ଏପଟରେ ଯେଉଁ କଖାରୁ ଡ଼ଙ୍କ ରାଇ ହେଇଗଲା, ଡାଲମା, କାଙ୍କଡ଼ ଭଜା, ଇଏ ଛୁଇଁ ଆଳୁ ଭଜା ମୋର ସବୁ ରେଡ଼ି ହେଇଗଲା। ଏବେ ମୁଁ ପରିବାଟା ଭଲସେ ରଖିଦେବି। ମୋ ଝିଅ କ'ଣ କରୁଛି ମୁଁ ଦେଖୁଛି। ମୋ ଧନ ନିଜେ ସେ ପାଠ ପଢ଼ୁଥିଲା, ପାଠ ପଢ଼ି ସାରିକି ତାପରେ ସେ ଗାଧେଇ ଗଲା, କାହିଁକିନା ସେ ସବୁଦିନ ସକାଳୁ ଗାଧେଇକି ସ୍କୁଲ ଯାଏ, କିନ୍ତୁ ଆଜି ତାର ଛୁଟି ଥିଲା ବୋଲି ସେ କହିଲା କି ମୁଁ ପଛରେ ଗାଧେଇବି, ଆଉ ଆଗେ ପାଠ ପଢ଼ୁଥିଲା।
ମା କହିଲେ? ଆଚ୍ଛା ହଉ। ସେ ନିଜେ ଏବେ ମୁଣ୍ଡ କୁଣ୍ଡେଇ ଜାଣିଲାଣି ଏବେ ନା ମାମା? ମୁଁ କୁଣ୍ଡେଇଲା ବେଳକୁ ନାଇଁ, ମୁଁ କୁଣ୍ଡେଇବି, ମୁଁ ବଡ଼ ହେଲିଣି। ବଡ଼ ହେଇଗଲୁଣି? ଓହୋ ବାବାରେ। Clip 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 ମାମା। ଆଉ ସେ ପୁରା ଏବେ ଭାରି ବ୍ୟସ୍ତ, ଜୁଲି ମିଲି ଏଇଖିଣା ଦେଖିବ ତାର କାର୍ଟୁନ, କାହିଁକିନା ସରିଯିବ, ଟାଇମ୍ ହେଇଗଲାଣି ତ, ସେଥିପାଇଁ ସେ ପୁରା ବ୍ୟସ୍ତ। ହଉ ଯା ମାମା ଯା, ଜୁଲି ମୁଲି ଦେଖିବ ସେ। ଦେଖି ମୋ ଗୁଗୁନି ଯୋ
ପରି ପରି ପରି।
ପରେ ଷ୍ଟିକ୍ ଧରିକି ଦୌଡ଼ିଲା ଦୌଡ଼ିଲା ଡ୍ରଇଂ ରୁମ୍କୁ। ସେ ତାର ଟିଭି ଦେଖିବ ବାପାଙ୍କ ପାଇଁ। କ'ଣ ଟିଭି ଦେଖାଯାଉଛି? ଜୁଲି ବିଲି ତାର ତ ସେଟା ଫେଭରାଇଟ୍। ଆଉ ବାହାରେ ବଢ଼ିଆ ଖରା, ମୋ କପଡ଼ା ବି ବଢ଼ିଆ ସେ ଶୁଖିଗଲାଣି। ବଢ଼ିଆ ସେ ଶୁଖିଗଲାଣି ଆମର ଏଇଟା ପୁରା ବଢ଼ିଆ ସଫା ଦେଖାଯାଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭଲ ଲାଗିଲେ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଲଭ୍ you all.